ଗତ 3 ତାରିଖରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିମର୍ଶ ବିଷୟରେ ସମ୍ପାନ ଅନୁଷ୍ଠିତ ହୋଇଛି। ଆମ ଭାଷା ଓ ସାହିତ୍ୟର ବିଶ୍ୱାୟନ ପାଇଁ ଏହା ଓଡ଼ିଶା ସରକାରଙ୍କ ଏକ ଅଭିନବ ପରିଯୋଜନା। ଆଜି ତା'ର ଉଦଯାପନ ଦିବସ। ଆଜି ଆମମାନଙ୍କ ପାଇଁକି ଏକ ସ୍ୱତନ୍ତ୍ର ଦିନ, କାରଣ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ରୂପାନ୍ତରଣର ବିନ୍ଧାଣୀ ତଥା 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ସୋଆ ପରିବାର ପାଇଁ ଏହା ଅତ୍ୟନ୍ତ ଆନନ୍ଦର ମୁହୂର୍ତ୍ତ। ପାଣ୍ଡିଆନ ସାର୍ଙ୍କ ପରିଚୟ ଦେବା ମୋ ପକ୍ଷରେ ଧୃଷ୍ଟତା ହେବ। ଆମେ ଜାଣୁ, ରୂପାନ୍ତରଣ ଯାତ୍ରାରେ ମାଇଲ ପରେ ମାଇଲ ଅତିକ୍ରମ କରି ପ୍ରତି କ୍ଷେତ୍ରରେ ଉତ୍କର୍ଷତାର ଉଦାହରଣ ପାଲଟିଥିବା ଓଡ଼ିଶା ଆଜି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ଏହି ରୂପାନ୍ତରଣର ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସାର୍। ମାତ୍ର ଗତକାଲି ତାଙ୍କ ଅନନ୍ୟ ବ୍ୟକ୍ତିତ୍ୱର ଆଉ ଗୋଟିଏ ଭିନ୍ନ ଦିଗ ସମଗ୍ର ଓଡ଼ିଶା ଦେଖିଲା ଓ ଆଚମ୍ବିତ ହେଲା। ସେ ଏକ ଚମତ୍କାର କବିତା ପଢ଼ି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କଲାବେଳେ ଯେଉଁ କଥାଟି ମୋତେ ଓ ମୋ ପରି 4.5 କୋଟି ଓଡ଼ିଆଙ୍କୁ ଛୁଇଁଲା, ଆଲୋଡ଼ିତ କଲା, ଆନ୍ଦୋଳିତ କଲା, ତାହା ହେଉଛି ପ୍ରତ୍ୟେକ ମଣିଷ ଜଣେ କବି, କବିତା ଆମ ଜୀବନର ଏକ ଅଂଶ। ସାର୍ ଗୋଟିଏ ଛୋଟ ବାକ୍ୟରେ କେତେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସେଇ ଗୋଟିଏ ଧାଡ଼ି ପାଣ୍ଡିଆନ ସାର୍ଙ୍କ ସର୍ଜନଶୀଳତାର, ଉଦାରତାର, ମହାନତାର ପୁଣି ଥରେ ପରିଚୟ ଦେଲା, ମୋ ପରି ପ୍ରତି ଓଡ଼ିଆଙ୍କୁ ଭାବବିହ୍ୱଳ କଲା। କବିତାର ପ୍ରତ୍ୟେକ ଶବ୍ଦ ଯେମିତି ଶକ୍ତିଶାଳୀ ଥିଲା, ସେହିପରି ହୃଦୟସ୍ପର୍ଶୀ। ଯେଉଁ ଲୋକ ସମସ୍ୟା ଅନୁଭବ କରେ, ସେ ହିଁ ସ୍ୱପ୍ନ ଦେଖେ ଏବଂ ଜଣେ ସାଧକ ସ୍ୱପ୍ନ ପୂରଣ ପାଇଁ କାମ କରେ ଓ କର୍ମୀ ପାଲଟିଯାଏ। ପାଣ୍ଡିଆନ ସାର୍ ଓଡ଼ିଶାର ସମସ୍ୟାକୁ ଖୁବ୍ ଗଭୀର ଭାବରେ ଅନୁଶୀଳନ କରିଛନ୍ତି, ଅନୁଭବ କରିଛନ୍ତି, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିଛନ୍ତି, ନୂଆ ଓଡ଼ିଶାର ତିଆରିର ସ୍ୱପ୍ନ ଦେଖିଛନ୍ତି, ନୂଆ ଓଡ଼ିଶା ଗଢ଼ଣର କର୍ମୀ ସାଜିଛନ୍ତି। ଦିନରାତି ଓଡ଼ିଶା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିବା, ନିରବଚ୍ଛିନ୍ନ ନିଷ୍ଠାର ସହ କାର୍ଯ୍ୟ କରିଚାଲିଥିବା ଜଣେ ବ୍ୟକ୍ତି ଭିତରର ଏହି ଦରଦୀ ହୃଦୟଟି ହିଁ 4.5 କୋଟି ଓଡ଼ିଆଙ୍କ ପାଇଁ ବିଶ୍ୱାସର ମନ୍ତ୍ର ପାଲଟିଛି, ଗର୍ବ ଓ ଗୌରବର କାରଣ ସାଜିଛି। ସାର୍ଙ୍କର ସେଇ ଅନ୍ତର୍ନିହିତ ସୃଜନଶୀଳତା, ଦୂରଦୃଷ୍ଟି ଯୋଗୁଁ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ସ୍ୱଚ୍ଛତାର ସହ ଗୋଷ୍ଠୀଗତ କାର୍ଯ୍ୟ କରି ଧାର୍ଯ୍ୟ ଅବଧି ମଧ୍ୟରେ ଲକ୍ଷ୍ୟ ପୂରଣର ତତ୍ପରତା ଯୋଗୁଁ, ସର୍ବୋପରି ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଭଲ ପାଇବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶାକୁ ବାସ୍ତବ ରୂପ ଦେବାରେ ସେ ସଫଳ ହୋଇଛନ୍ତି, ସକ୍ଷମ ହୋଇଛନ୍ତି। ଏହି ସଫଳତା ପଛରେ ଅଛି ସଂକଳ୍ପ, ଅଛି ସାହସ, ଅଛି ସତ୍ ଇଚ୍ଛା ଏବଂ ଅଛି ସାଧନା। ସେ ପୁରୀର ପରିକ୍ରମା ପ୍ରକଳ୍ପ ହେଉ, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ, ତାରାତାରିଣୀ ମନ୍ଦିରର ପ୍ରକଳ୍ପ ହେଉ ବା ରାଜ୍ୟର ସ୍କୁଲ, ହସ୍ପିଟାଲ ବା କ୍ରୀଡ଼ା କ୍ଷେତ୍ର, ରୂପାନ୍ତରଣର ପ୍ରତ୍ୟେକଟି କାର୍ଯ୍ୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାରି ରହିଛି। ଏକ ଜନକୈନ୍ଦ୍ରିକ, ପ୍ରଭାବୀ ଓ ଦୁର୍ନୀତିମୁକ୍ତ ଶାସନ ଦେବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି। ତେଣୁ ବିକାଶର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଜି ଉଦାହରଣ ପାଲଟିଛି। ସାର୍ଙ୍କୁ ଆଜି ଆମ ଗହଣରେ ପାଇ ଆମେ ଅତ୍ୟନ୍ତ ଆନନ୍ଦିତ ଓ ତାଙ୍କୁ ସ୍ୱାଗତ କରୁଛୁ। ଆଜି ଏଠାରେ ଆମ ଗହଣରେ ଅଛନ୍ତି ଓଡ଼ିଆ ଉପନ୍ୟାସର ସମ୍ରାଟ ଡକ୍ଟର ବିଭୂତି ପଟ୍ଟନାୟକ। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ଲେଖନୀ ମୁନରେ ଅଜସ୍ର କ୍ଷୁଦ୍ର ଗଳ୍ପ, ଉପନ୍ୟାସ ସୃଷ୍ଟି କରିଥିବା ବିଭୂତି ପଟ୍ଟନାୟକ ଓଡ଼ିଶାର ଘରେ ଘରେ ସବୁଠାରୁ ପରିଚିତ ନାମ। ସେ ଜଣେ ଜୀବନ୍ତ କିମ୍ବଦନ୍ତୀ। 1960 ପରବର୍ତ୍ତୀ ଓଡ଼ିଆ କିଶୋରର ମୁଗ୍ଧ ଦୃଷ୍ଟିରେ ଯିଏ ଆକାଶ ପିପାସା ଭରି ଦିଅନ୍ତି, ଯୁବକର ପ୍ରୀତିପ୍ରବଣ ପ୍ରାଣରେ ଯିଏ ପ୍ରଣୟର ଅମୃତ ପ୍ରସ୍ରବଣ ଛୁଟାଇ ଦିଅନ୍ତି, ପ୍ରୌଢ଼ର ସମାଜ ଓ ଜୀବନଯାତ୍ରାକୁ ଯିଏ ଅଭିଜ୍ଞତାର ଜୀବନୀରେ ଜାରିତ କରାଇ ଦିଅନ୍ତି, ପ୍ରବୀଣର ପ୍ରଜ୍ଞା ଓ ସ୍ୱଜ୍ଞାକୁ ଯିଏ ଇତିହାସ, ଦର୍ଶନ, ସଂସ୍କୃତିର ସ୍ପର୍ଶରେ ପ୍ରଖର କରାଇ ପାରନ୍ତି, ଆପଣାର କଥା ସାହିତ୍ୟର କଳାତ୍ମକତାରେ ସେ ଅବିସମ୍ବାଦିତ ଭାବେ ଡକ୍ଟର ବିଭୂତି ପଟ୍ଟନାୟକ। ଓଡ଼ିଆ ପାଠକଙ୍କର ପ୍ରିୟତମ କଥାକାରଙ୍କୁ ସ୍ୱାଗତ କରୁଛି ଓ ମଞ୍ଚକୁ ଆମନ୍ତ୍ରଣ କରୁଛି। ଏବଂ ଶେଷରେ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କର କବିତାର କେତୋଟି ଧାଡ଼ି ସହ ମୋର ବକ୍ତବ୍ୟ ଶେଷ କରୁଛି। ଶ୍ରେଷ୍ଠ କବିତା କୃଷ୍ଣ, କୃଷ୍ଣଙ୍କ କବିତା ଜଗତ, ଜଗତର କବିତା ଜଗନ୍ନାଥ। ଜୟ ଜଗନ୍ନାଥ। ଠିକ ଅଛି।